ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମର୍ସ ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଆଜି ଗୋଟେ ବିଷୟ ପଢ଼ିବା। ସେ ବିଷୟଟିର ନାଁ ହେଲା ସାହାଯ୍ୟର ସୁଫଳ। ସାହାଯ୍ୟର ସୁଫଳ, ସେ ଯେଉଁ ବିଷୟଟିକୁ ଆଜି ଆମେ ପଢ଼ିବା। ତେବେ ଚାଲ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଏଇ ଯେଉଁ କଥାଟି ବେଶୀ ଦିନର କଥା ନୁହେଁ, ସେତେବେଳେ କ'ଣ ହେଇଥିଲା ନା ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା। ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼ ଖାଲି ହାହାକାର ପୂର୍ଣ୍ଣ। ଲୋକେ ଭୋକ ବିକଳରେ କ'ଣ ହେଉଥାନ୍ତି ନା ଖାଲି ଆଉଟୁ ପାଉଟୁ ହେଇକି ଏଣେ ତେଣେ ବୁଲିକି ଭିକ ମାଗୁଥାନ୍ତି। ଚାରିଆଡ଼େ ଖାଲି ହାହାକାର ପୂରି ଉଠୁଥାଏ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସେହି ସମୟରେ ଦିନେ କ'ଣ ହେଇଛି ନା ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଯିଏ ବର୍ଦ୍ଧମାନ ସହରର ଗୋଟିଏ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟିଏ ବାଳକ ଚିରାକନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ସେ ତାଙ୍କ ଆଗରେ ଦେଖିଲେ କ'ଣ ନା ଗୋଟିଏ ବାଳକ ବା ଗୋଟେ ଛୋଟ ଛୁଆଟିଏ, ସେ କ'ଣ କରିଛି ନା ଗୋଟେ ଚିରାକନା ପିନ୍ଧିକି ତାଙ୍କରି ଆଡ଼କୁ ଚାଲି ଚାଲିକି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ପିଲାଟି କ'ଣ ହେଇଛି ନା ନ ଖାଇ କି ଆଉ ନ ପିଇକି ସେ ରୋଗିଣା ଦେଖାଯାଉଛି। ତାପରେ ବିଦ୍ୟାସାଗର ପାଖକୁ ଆସିକି ହାତ ଯୋଡ଼ି କହୁଛି, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁଇ ଜଣଯାକ ଭୋକରେ ଅଛୁ। ଯଦି ମୁଁ ତୋତେ 4 ପଇସା ଦେବି ତେବେ ତୁ କ'ଣ କରିବୁ? ବିଦ୍ୟାସାଗର ତାକୁ ଚାହିଁ କହିଲେ। ବିଦ୍ୟାସାଗର ତାକୁ ଅନେଇ କ'ଣ କହିଲେ ନା ମୁଁ ଯଦି ତୋତେ 4 ପଇସା ଦେବି ତାହେଲେ ତୁ କ'ଣ କରିବୁ? ବାଳକଟି ଉତ୍ତର ଦେଲା, 2 ପଇସାର କିଛି କିଣି ଖାଇବି, ଆଉ 2 ପଇସା ମାଆକୁ ଦେଇଦେବି। ତାପରେ ସେ ଯେଉଁ ଛୁଆଟି କ'ଣ କହୁଛି ନା 2 ପଇସାରେ ମୁଁ କିଛି କିଣିକି ଖାଇଦେବି, ଆଉ ଯେଉଁ 2 ପଇସା ରହିବ ତାକୁ ମାଆକୁ ଦେଇଦେବି। ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ? ବିଦ୍ୟାସାଗର ପଚାରିଲେ। ବିଦ୍ୟାସାଗର ପୁଣି ତାକୁ କହୁଛନ୍ତି, ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ? ଏଇଭଳିଆ ତାକୁ ବିଦ୍ୟାସାଗର ପଚାରୁଛନ୍ତି। ବାଳକଟି ଭାବିଲା ବାବୁ ତାକୁ ଥଟ୍ଟା କରୁଛନ୍ତି। ସେ ଛୁଆଟି ଭାବିଲା ତାକୁ କ'ଣ ଥଟ୍ଟା କରିକି କହୁଛନ୍ତି ବୋଲି, ଗେହ୍ଲାରେ ତାକୁ ବାବୁ କହୁଛନ୍ତି ବୋଲି ସିଏ ଭାବିଲା। କିଛି ନ କହି ବଡ଼ କରୁଣ ଚାହାଣୀରେ ତାଙ୍କୁ ଚାହିଁଲା। ସିଏ ଆଉ କିଛି ନ କହିକି ଖାଲି ମନ ଦୁଃଖରେ ମୁହଁକୁ ମନ ଦୁଃଖ କରି ବାବୁଙ୍କ ଆଡ଼କୁ ଚାହିଁକି ରହିଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ବିଦ୍ୟାସାଗର ଆଉ ଟିକେ ଆଗକୁ ଗଲେ, ତା ହାତ ଧରି ପକାଇଲେ। ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି ତେବେ ତୁ କ'ଣ କରିବୁ? ତାପରେ ତା ଆଗକୁ ଯାଇକି ତା ହାତ ଟିକେ ଟିକେ ଧରି ଦେଇକି ଖୁବ୍ ଆଦରରେ ସ୍ନେହରେ ତାକୁ କହିଲେ, ଯଦି ପ୍ରକୃତରେ ତୋତେ ମୁଁ 4 ଅଣା ପଇସା ଦେଇଦେବି ତେବେ ତୁ କ'ଣ କରିବୁ? 4 ଅଣା?
ବଡ଼ ଚକିତ ଚାହାଣୀରେ ପିଲାଟି ତାଙ୍କୁ ଚାହିଁଲା। 4 ଅଣା ପଇସା ଶୁଣିକି ସେ ବଡ଼ ଚକିତ ଚାହାଣୀରେ ପିଲାଟି ତାଙ୍କୁ ଚାହିଁକି ରହିଲା। କିଛି କ୍ଷଣ ପରେ ପୁଣି କ'ଣ ଭାବି କହିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। କିଛି ସମୟ ପରେ ସେ ଛୁଆଟି କ'ଣ ଭାବିଲା କେଜାଣି, ପୁଣି କହୁଛି, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣାର ଖାଇବା ଜିନିଷ ନେବି ଆଉ 2 ଅଣାର ଆମ୍ବ କିଣି ବିକିବି। ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ। ସେ କ'ଣ କଲା ନା କହିଲା, 2 ଅଣାରେ କିଛି ଖାଇବା ଜିନିଷ ନେଇଯିବି, ଆଉ ଯେଉଁ 2 ଅଣାର ଆମ୍ବ କିଣିକି ବିକିବି, ସେଥିରେ ବିକିଲେ କ'ଣ ହେବ ନା କିଛି ଲାଭ ବାହାରି ପଡ଼ିବ। ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ତାପରେ କ'ଣ କଲେ ନା ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ଏତେ ଖୁସି ହେଇଗଲା ଯେ କହିହେବ ନାହିଁ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସିଏ ଛୋଟରୁ ଯେଉଁ ବଡ଼ ହେଇଛି ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସିଏ କ'ଣ କରିଛି ନା ଟଙ୍କାଟିଏ କେବେ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। ସେ ଯେଉଁ ସମୟରେ ତାକୁ ଟଙ୍କାଟେ ପଇସା ଦେଇଥିଲେ, ସେ ସମୟରେ ଟଙ୍କାଟାର ମୂଲ୍ୟ କିଛି ବି କମ୍ ନଥିଲା। ସେତେବେଳେ ଟଙ୍କାଟେ ପଇସାରେ ବହୁତ କିଛି ଜିନିଷ ହେଇପାରୁଥିଲା। କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। କେତେ ବର୍ଷ ବିତିଗଲା ପରେ, ଚାଲିଗଲା ପରେ ବିଦ୍ୟାସାଗର କ'ଣ ହେଇଥିଲା ନା ଏ ଘଟଣାଟିକୁ ଭୁଲି ଯାଇଥିଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ପୁଣି କ'ଣ ହେଇଛି ନା ତାଙ୍କୁ ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଛି। ବଜାରରେ 2 3 ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। କ'ଣ ନା ସେ ବଜାରରେ ତାଙ୍କ 2 3 ଜଣ ଯେଉଁ ସାଙ୍ଗସାଥିମାନଙ୍କ ସହିତ ସିଏ ବଜାରରେ ଯାଉଥାନ୍ତି। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ସେତିକି ବେଳେ ଯିଏ ଯେତେବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ବଜାର ଆଡ଼କୁ, ବଜାର ଭିତରକୁ ଯାଉଥାନ୍ତି, ସେତିକି ବେଳେ କ'ଣ ହେଇଛି ନା ଗୋଟେ ଯୁବକ ଆସିକି ତାଙ୍କୁ ପ୍ରଣାମ ଜଣାଇଛି। ତାପରେ ପୁଣି ତାଙ୍କୁ ତା ଦୋକାନକୁ ଯିବା ପାଇଁ ଖୁବ୍ ଅନୁରୋଧ କରିଛି। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ବିଦ୍ୟାସାଗର ସେ ପିଲାଟିକୁ ଅନେଇଲେ, କିନ୍ତୁ ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ଏଇ ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇ ଦେଲା। କ'ଣ ହେଲା ନା ଯୁବକଟିର ଏ ଯେଉଁ ଯୁବକଟି ତା ଆଖି ଦୁଇଟି କ'ଣ ହେଲା ନା ଲୁହରେ ଭରି ଆସିଲା ବା ଲୁହ ଆଖିରୁ ବାହାରି ଆସିଲା। ତାପରେ ସେ ତାଙ୍କୁ ମନେ ପକାଇ ଦେଉଛି ଯେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା କଥା ବିଦ୍ୟାସାଗରକୁ ସେ ପୁଣି ମନେ ପକାଇ ଦେଉଛି। କହିଲା, ଆପଣଙ୍କର ସେଇ ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। କହୁଛି, ଆପଣଙ୍କର ସେଇ ଯେଉଁ ଟଙ୍କାଟେ ପଇସା ଦେଇଥିଲେ, ସେ ଟଙ୍କାଟେ ପଇସାରେ ମୁଁ କ'ଣ କଲି ନା ବୁଲି ବୁଲିକି ଫଳ ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେଇ ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କର ସାହାଯ୍ୟର ଫଳ। ତାପରେ ସେ ପିଲାଟି କହୁଛି କ'ଣ ନା ମୁଁ ଧୀରେ ଧୀରେ ସେ ଟଙ୍କାଟେ ପଇସାର ବୁଲି ବୁଲିକି ଫଳ ବେପାର କଲି, କିଛି ପରିଶ୍ରମ କରି ତାପରେ ଫଳ ବେପାର କରି କିଛି ପରିଶ୍ରମ କରି ମୁଁ ଧୀରେ ଧୀରେ କିଛି ଟଙ୍କା ସଞ୍ଚୟ କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ କ'ଣ କଲା ସେ ଭାବିଲା ନା ମୁଁ କେଉଁଠି ଗୋଟେ ଜାଗାରେ ଗୋଟିଏ ଦୋକାନ ଦେଇକି ବସିବି, ନିଜର ଗୋଟେ ଦୋକାନ ଖୋଲିକି ମୁଁ ବସିବି। ସେ ସେଇ କଥା କ'ଣ ହେଉଛି ନା କହୁଛି ବିଦ୍ୟାସାଗରଙ୍କୁ। ପୁଣି କହୁଛି, ଏହା ହେଉଛି ଆପଣଙ୍କର ସାହାଯ୍ୟର ଫଳ। ସେ ଯେଉଁ ଦୋକାନଟି ସେ କରିଛି, ସେ କହୁଛି ଯେ ବିଦ୍ୟାସାଗରକୁ, ଇଏ ହେଉଛି ଆପଣଙ୍କ ସାହାଯ୍ୟର ଫଳ, ଯେଉଁ ଟଙ୍କାଟେ ପଇସା ଦେଇଥିଲେ ସେଇଥିରେ ମୁଁ ଏଇ ଦୋକାନଟିକୁ କରିଛି। ଏବେ ବୁଝିହେଲା ପିଲାମାନେ?
ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। କେଉଁଦିନ ନା ସେ ଯେଉଁ ଛୋଟବେଳରେ ସେ ଦେଖିଥିଲେ ସେ ଯେଉଁ ଗରିବ ପିଲାଟିକୁ, ତାକୁ ଯେଉଁ ଟଙ୍କାଟେ ପଇସା ଦେଇଥିଲେ, ଆଉ ସେଇ ପିଲା ଦିନେ ଦୋକାନର ଗୋଟେ ଦୋକାନ କରି ସିଏ ଗୋଟେ ଦୋକାନର ମାଲିକ ରୂପରେ ତାକୁ ଦେଖିକି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ତା ପିଠିକୁ ସେ ବାରମ୍ବାର ଥାପୁଡ଼େଇକି ତାଙ୍କୁ ଧନ୍ୟବାଦ ସିଏ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ସେଦିନ ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। ସେ କ'ଣ ଚାହୁଁଥିଲେ ନା ସେ ବିଦ୍ୟାସାଗର ମନରେ ଚିନ୍ତା କଲେ ଯେ ମୁଁ ଯଦି ସେ ଦୋକାନକୁ ଯିବି, ତାହେଲେ ଯୁବକଟି ଆହୁରି ଉତ୍ସାହିତ ହୋଇକି ଆହୁରି ସିଏ ଉନ୍ନତି କରିବ ବା ଆଉ ଯେଉଁ ଦୋକାନ ଖଣ୍ଡଟା କରିଛି ଆହୁରି ବଡ଼ କରି ସିଏ କରିବ। ତାଙ୍କ ମନରେ ସେ ଏଇ କଥା ଚିନ୍ତା କରି ତା ସହିତ ତା ଦୋକାନକୁ ବିଦ୍ୟାସାଗର ଗଲେ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। କ'ଣ ପିଲାମାନେ ଜାଣିଲେ? କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ ଯଦି ଆମେ କାମରେ ଲଗେଇବା, ତାହେଲେ ସେଥିରୁ ଉତ୍ତମ ଫଳ, ଭଲ ଫଳ ଆମକୁ ମିଳିବ। ବୁଝିହେଲା ପିଲାମାନେ? ଏବେ ତାହେଲେ ଚାଲ ଆମେ ଏଇ ବିଷୟରେ ଥିବା କିଛିଟା ପ୍ରଶ୍ନର ଉତ୍ତର ଆଲୋଚନା କରିବା। 1 ନମ୍ବର ପିଲାମାନେ, ଆସ କଥାବାର୍ତ୍ତା ହେବା। 1 ନମ୍ବର କ, ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ବିଦ୍ୟାସାଗର ବର୍ଦ୍ଧମାନ ସହର ଦେଇ ଯାଉଥିଲେ। ଖ, ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କ'ଣ କହିଲା? ତା ଉତ୍ତର କ'ଣ ହେବ ପିଲାମାନେ? ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କ'ଣ କହିଲା? ବାବୁ, ଆମେ ମୋତେ କିଛି ଟଙ୍କା ଦିଅନ୍ତୁ, ମୁଁ ଓ ମା ଭୋକିଲା ଅଛୁ, ଆମେ ଖାଇବୁ, ଆପଣଙ୍କର ବଡ଼ ଧର୍ମ ହେବ। ଗ, ବାଳକକୁ ବିଦ୍ୟାସାଗର କ'ଣ କହିଲେ, କ'ଣ ପଚାରିଲେ? ବାଳକକୁ ବିଦ୍ୟାସାଗର ପଚାରିଲେ, ଯଦି ମୁଁ ତୋତେ 4 ପଇସା ଦେବି ତାହେଲେ ତୁ କ'ଣ କରିବୁ? ଘ, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ବିଦ୍ୟାସାଗର ପିଲାଟିକୁ 1 ଟଙ୍କା ଦେଲେ, ଟଙ୍କାଟିଏ ଦେଲେ ବା 1 ଟଙ୍କା ଦେଲେ। ପିଲାଟି ଟଙ୍କାଟିଏ ନେଇ କ'ଣ କଲା? ପିଲାଟି ଟଙ୍କାଟିଏ ପଇସା ନେଇ ସେ କ'ଣ କଲା ନା ପ୍ରଥମେ ବୁଲି ବୁଲି ସିଏ ଫଳ ବେପାର କଲା। ତା ପାଖରେ କିଛି ପଇସା ହେଇଗଲା ପରେ ସେ କ'ଣ କଲା, ନିଜେ ଚିନ୍ତା କରି ଗୋଟେ ନିଜେ ଦୋକାନଟିଏ ଦେଲା। ଏବେ ଚାଲ ଆମେ 2 ନମ୍ବର ପିଲାମାନେ, 2 ନମ୍ବର ପିଲାମାନେ ଦେଇଛି କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଯୋଡ଼ିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ଶବ୍ଦ ଗୁଡ଼ିକୁ ଆମେ ଯୋଡ଼ିବା। ତାହେଲେ ଚିରା ସହିତ କାହାର ସମ୍ପର୍କ ଅଛି? ମରୁଡ଼ି, କନା, ଚାହାଣୀ, ବାଳକ, ଲୁହ। ଚିରା କାହା ସହିତ ହବ ନା ଚିରାର କନା ସହିତ ସମ୍ପର୍କ ଯୋଡ଼ି ହେବ। କରୁଣ ଚାହାଣୀ, ରୋଗିଣା ବାଳକ, ଅକାଳ ମରୁଡ଼ି। ତାପରେ 3 ନମ୍ବର ପିଲାମାନେ, 3 ନମ୍ବର କ'ଣ ଦେଇଛି? 3 ନମ୍ବର ଦେଇଛି ଉତ୍ସାହରୁ ଯେପରି ଉତ୍ସାହିତ ଲେଖାଯାଇଛି ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ ଗାର ଟାଣି ଦେଖାଇବା। ଏଠି କ'ଣ ହେଇଛି? ଉତ୍ସାହରୁ ଉତ୍ସାହିତ ହେଇଛି।
ସେହିପରି ଆମର ଏଇଠି କିଛି ପ୍ରଶ୍ନ ଦେଇଛି, ତାକୁ ଆମେ ଗାର ଟାଣିକି ଯୋଡ଼ିବା। କଥାର କ'ଣ ହବ? କଥିତ। ଉଦୟ ଉଦିତ। ନିନ୍ଦା ନିନ୍ଦନୀୟ। ନିନ୍ଦନୀୟ ଅଛି ଏଠି, ଯୋଡ଼ିବା। 3 ନମ୍ବର ପିଲାମାନେ ଆମେ ଦେଖିଲେ। ଆଉ ଗୋଟିଏ ପ୍ରଶ୍ନ ପିଲାମାନେ ଆମେ ଆଲୋଚନା କରିବା। 6 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଆସ ଭାବିବା ଏବଂ ଠିକ୍ ଉତ୍ତର ବାଛି କହିବା। ବୁଝିହେଲା? ତାହେଲେ କ କ'ଣ ଦେଇଛି ପ୍ରଶ୍ନଟି? ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? କ'ଣ କଲେ ନା ବିଦ୍ୟାସାଗର ପିଲାଟାକୁ ତ ଗୋଟେ ପଇସା ଦେବା କଥା, ତାକୁ ଟଙ୍କାଟିଏ କ'ଣ ପାଇଁ ଦେଲେ? 1 ନମ୍ବର କ'ଣ ଦେଇଛି? ନିଜର ଦାନୀପଣିଆ ଦେଖାଇବା ପାଇଁ। 2 ନମ୍ବର ପିଲାଟିର ମାଗିବା ଅଭ୍ୟାସ ବଢ଼ାଇବା ପାଇଁ। ନା 3ରେ ଦେଇଛି ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ଆମ ସଠିକ୍ ଉତ୍ତରଟି ପିଲାମାନେ ହେବ 3 ନମ୍ବର, ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। ତାପରେ ଦେଖିବା ପିଲାମାନେ ଖ, ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ପ୍ରଶ୍ନଟି ହେଲା ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? 1 ନମ୍ବର ଯୁବକଟିର ନମ୍ରତା ଦେଖି, 2ରେ ଯୁବକଟିର ଫଳ ଦୋକାନ ଦେଖି, 3ରେ ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। କ'ଣ ପାଇଁ ଖୁସି ହେଇଥିଲେ ବିଦ୍ୟାସାଗର? ନା ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ନା 2 ନମ୍ବର ହବ ଯୁବକଟିର ଫଳ ଦୋକାନ ଦେଖି। ସଠିକ ଉତ୍ତର ପିଲାମାନେ ଯୁବକଟିର ଫଳ ଦୋକାନ ଦେଖି। ବୁଝିହେଲା ପିଲାମାନେ? ସାହାଯ୍ୟର ସୁଫଳ ଯେଉଁ ବିଷୟଟି ଆମେ ପଢ଼ୁଥିଲେ ପିଲାମାନେ ଆଜି ଆମର ସରିଯାଇଛି ଏବଂ ସେ ବିଷୟରେ କିଛି ପ୍ରଶ୍ନର ଉତ୍ତର ବି ଆମେ ଆଲୋଚନା କଲେ। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।